The decision regarding reopening will be taken only after reviewing the situation before June 17th. This was informed by Odisha Public Health Director Niranjan Mishra on Friday. Mishra stated that even though the cases are reducing, the decision to unlock the state will be taken only after reviewing the situation after the Raja festival. Meanwhile, the chief of the Directorate of Medical Education and Training, CBK Mohanty, emphasized that reopening is a necessity for all and the restrictions can't be stretched for long in Odisha.
ସଂକ୍ରମଣ ସ୍ଥିତି ନିୟନ୍ତ୍ରଣାଧୀନ ଆଡ଼କୁ ଯାଉଛି। ରାଜ୍ୟ ସ୍ଥିତିରେ ଉନ୍ନତି ଘଟୁଛି। ଆମେ ଯେଉଁଭଳିଆ ଆଶା ଥିଲା, ଆପଣ ଡେଲି ସଂଖ୍ୟା କୁହନ୍ତୁ ବା ଆକ୍ଟିଭ ସଂଖ୍ୟା, ପେସେଣ୍ଟଙ୍କ ସଂଖ୍ୟା କୁହନ୍ତୁ, ତା ଦେହରେ ହ୍ରାସ ଘଟୁଛି। ନାଇଁ, ଦେଖନ୍ତୁ, ଆଗରୁ ବହୁତ ସଂଖ୍ୟାରେ ଦେଉଥିଲେ, ବର୍ତ୍ତମାନ କମିକି ପ୍ରାୟ ଆର୍ ଯେଉଁ କିଛି ଡିଷ୍ଟ୍ରିକ୍ଟ କହୁଛନ୍ତି ଅଧିକା ଅଛି, 300 400 ଏଇ ଭିତରେ ଅଛନ୍ତି କେସ୍। ଆଉ ଏତେ ଅଧିକା ସଂଖ୍ୟାରେ ବି ନାହାନ୍ତି, ଏକ୍ସେପ୍ଟ ଖୋର୍ଦ୍ଧା ଛାଡ଼ିଦେଲେ। ଏତେ ସଂଖ୍ୟାରେ ଆଗରୁ ଯଦି 1200 1500 ଏମିତି ଆସୁଥିଲା, 700 800, ଏସବୁଭଳିଆ କେସ୍ ବି ନାହାନ୍ତି। କିନ୍ତୁ ସଂଖ୍ୟାରେ କମୁଛି, ତେଣୁ ନିୟନ୍ତ୍ରଣ ଭିତରକୁ ଯାଉଛି। ଯାହା ଷ୍ଟେପ୍ ନିଆହେଇଥିଲା ତ ତାର ଫଳ ଆସୁଛି। ଆପଣ 17 ତାରିଖ ପୂର୍ବରୁ ରିଭ୍ୟୁ କରାଯିବ କ'ଣ ସ୍ଥିତି, ତାପରେ ଯାହା ନିଷ୍ପତ୍ତି ନିଆଯିବ।
ଏଇ ଯେଉଁ ଲକଡାଉନ୍ ଷ୍ଟେଟ୍ଟା ଆମେ କେତେ ଦିନ ମେଣ୍ଟେନ୍ କରିବା? କେତେ ଦିନ ଏମିତି ଜନସାଧାରଣ ହଇରାଣ ହେବେ? ଆପଣ ଗୋଟେ ବୁଲା ବେପାରୀଟେ ହେଉ ବା ଡେଲି ଲେବରଟେ ହେଉ, କେତେ ଦିନ ସେ କାମ ନ ପାଇକି ଉପାସ ରହିବ? ତେଣୁ ଯେକୌଣସି ଅନଲକ୍ ପ୍ରକ୍ରିୟାଟା ନିଶ୍ଚିତ ଭାବରେ ଭବିଷ୍ୟତରେ ହେବ। ତେଣୁ ଅନଲକ୍ ହେଉ, ଲୋକମାନେ ନିୟମ ମାନନ୍ତୁ, ସେଥିରେ ସମସ୍ତେ ସୁବିଧାରେ ରହିବେ।
Bureau Report, OTV News.